ସବୁବେଳେ ହସ ଖୁସି ଚେହେରା ଆଉ ଖୁସି ମିଜାଜର ପିଲା ଥିଲା ଅତୁଲ। କେତେବେଳେ ସାଙ୍ଗମାନଙ୍କ ସହ କଲେଜ କ୍ୟାମ୍ପସରେ ତ ଆଉ କେତେବେଳେ ବାହାଘର ରିସେପସନ୍ ପାର୍ଟିରେ। ଜୀବନକୁ ନେଇ କେତେବେଳେ ମୁଡ୍ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ତ ଆଉ କେତେବେଳେ କଲରଫୁଲ ଷ୍ଟାଟସ୍। ରାଜଧାନୀ ଭୁବନେଶ୍ୱର ଟ୍ରାଫିକ୍ ଭଲେଣ୍ଟାରୀ ଭାବେ କାମ କରୁଥିବା ଯୁବକ ତଥା ଏକାମ୍ର କଲେଜର +3 କମର୍ସ ଛାତ୍ର ଅତୁଲ କୁମାର ସିଆ। ହେଲେ ଆଶ୍ଚର୍ଯ୍ୟର କଥା, ଅତୁଲ ନିଜ ଘରେ ଆତ୍ମହତ୍ୟା କରିଛନ୍ତି। ଲିଙ୍ଗରାଜ ଥାନା ଅନ୍ତର୍ଗତ ସୂର୍ଯ୍ୟବିହାର ସ୍ଥିତ ତାଙ୍କ ଘରୁ ପୋଲିସ ମୃତଦେହ ଜବତ କରିଛି। ରାଜଧାନୀ ଟ୍ରାଫିକ୍ ଭଲେଣ୍ଟାରୀ ଭାବେ କାମ କରୁଥିବା ଅତୁଲ ଡିଫେନ୍ସ କ୍ଷେତ୍ରରେ ରୁଚି ରଖିଥିଲେ। ନିକଟରେ ଓଡ଼ିଶା ପୋଲିସର କନେଷ୍ଟବଳ ପଦବୀ ପାଇଁ ପରୀକ୍ଷା ମଧ୍ୟ ଦେଇଥିଲେ। ଖାଲି ସେତିକି ନୁହଁ, ନିଜକୁ ଇନ୍ସପାୟାର କରିବା ପାଇଁ ଭୁବନେଶ୍ୱର ଡିସିପି ପ୍ରତୀକ ସିଂଙ୍କ ସହ ଫଟୋ ମଧ୍ୟ ଉଠାଇଛନ୍ତି। ରାତିରେ ଖାଇସାରିବା ପରେ ଘରେ ଶୋଇବାକୁ ଯାଇ ଆଶ୍ଚର୍ଯ୍ୟଜନକ ଭାବେ ଆତ୍ମହତ୍ୟା କରିଛନ୍ତି ଅତୁଲ। ହେଲେ ତାଙ୍କର ଆତ୍ମହତ୍ୟାର କାରଣ ଏଯାଏଁ ସ୍ପଷ୍ଟ ହୋଇନାହିଁ। ସେ କେଉଁ କାରଣ ପାଇଁ ଆତ୍ମହତ୍ୟା କରିଛନ୍ତି ତାର ସ୍ପଷ୍ଟ ଚିତ୍ର ଏଯାଏଁ ଆସିନାହିଁ। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।